ଗବେଷଣା ସଂସ୍ଥା ନାସା ପକ୍ଷରୁ ଏକ କୁଇଜ ପ୍ରତିଯୋଗିତାରେ ରାୟଗଡା ଗୁଣୁପୁର ଛାତ୍ର ଜୟରାମ ଗୌଡ଼ଙ୍କ କମାଲ। ଗୁଣୁପୁର ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ କରାଯାଇଥିବା ଏକ କୁଇଜ ପ୍ରତିଯୋଗିତାରେ ରାୟଗଡା ଜିଲ୍ଲା ଗୁଣୁପୁର ଉଠା ଜଳସେଚନ କଲୋନୀର ଯୁକ୍ତ 2 ଛାତ୍ର ଜୟରାମ ଗୌଡ଼ ସଫଳତା ହାସଲ କରିଛନ୍ତି।
ଶାନ୍ତିନିକେତନ ଜୁନିୟର କଲେଜରେ ପଢ଼ୁଛି। ଗତ 6 ତାରିଖରେ ନାସା ତରଫରୁ କିଛିଟା ଗୋଟେ କୁଇଜ୍ କମ୍ପିଟିସନ୍ ହେଇଥିଲା, ସେଥିରେ ମୁଁ ସଫଳତା ହାସଲ କରିଛି, ଯାହାର କି ମାର୍କ 300ରୁ 295 ମାର୍କ ଆସିଛି। ମୁଁ ବହୁତ ଗର୍ବିତ ଅଛି ଏଥିପାଇଁ। ମୋ ଟିଚରମାନଙ୍କୁ ଏବଂ ଆପଣମାନଙ୍କୁ ବହୁତ କିଛି ଗର୍ବିତ ମନେ କରୁଛି। ଯେହେତୁ ମୁଁ ସାଇନ୍ସ ନେଇକି ପଢ଼ୁଛି, ସେଥିପାଇଁ ଭବିଷ୍ୟତରେ ମହାକାଶ ଉପରେ କିଛିଟା ଗବେଷଣା କରିବା ପାଇଁ ମୁଁ ଚାହୁଁଛି ଓ ଏଥିପାଇଁ ମୁଁ ପାଇବି କି ନ ପାଇବି ସେଟା ଭଗବାନ ଉପରେ ଆଶା ଅଛି। ମୁଁ ଚାହୁଁଛି ଯେ ମହାକାଶ ଉପରେ କିଛିଟା ପୁରା ଗବେଷଣା କରିବା ପାଇଁ ଚାହୁଁଛି। ଆଉ କିଛି ଦିନ ତଳେ ନାସା ତରଫରୁ କଲ୍ ଆସିଥିଲା, ଯାହାକି କହିଥିଲେ କୋଭିଡ଼ ପରିସ୍ଥିତି ବର୍ତ୍ତମାନ ତୁମେ କ୍ୱାଲିଫାଏ ହେଇଛ, ଯଦି କୋଭିଡ଼ ପରିସ୍ଥିତିରେ ଏବେ ଆମେ ତୁମକୁ ଡାକିବୁନୁ, କୋଭିଡ଼ ଯଦି କିଛିଟା ଉନ୍ନତି ଆସେ ତାହେଲେ ତୁମକୁ ଆମେ ଇନଫର୍ମେସନ୍ କରିବୁ ଆଉ ଆପଣମାନେ ଆସିକି ନାସା ଉପରେ କିଛି ଟ୍ରେନିଂ ନେବେ। ଏଥିପାଇଁ ମୁଁ ଏତିକି କହୁଛି।
ଅନଲାଇନରେ କରାଯାଇଥିବା ଏହି ପ୍ରତିଯୋଗିତାରେ ମୋଟ 300 ମାର୍କର ପରୀକ୍ଷା ହୋଇଥିବା ବେଳେ ଏଥିରୁ 295 ମାର୍କ ଜୟରାମ ରଖିଥିବା ଜଣାପଡ଼ିଛି।
ବହୁତ ଖୁସି ଆମେ, ଆଉ ଆଗକୁ ଯିବ ବୋଲିକି ଆମର ଅନୁରୋଧ।
ଜୟରାମ ଛୋଟବେଳୁ ଜଣେ ମେଧାବୀ ଛାତ୍ର ଭାବେ ଏହି ଅଞ୍ଚଳରେ ବେଶ୍ ପରିଚିତ। ତାଙ୍କ ବାପା ହରେକୃଷ୍ଣ ଗୌଡ଼ ଜଣେ କାର୍ଯ୍ୟରତ ଶିକ୍ଷକ ଅଟନ୍ତି। ଜୟରାମଙ୍କ ଏହି ସଫଳତା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଖେଳ ଶିକ୍ଷକ ଜଣେ। ମୋ ପୁଅ ଜୟରାମ ଗୌଡ଼, ଯାହା ମାନେ ନାସା ତରଫରୁ ଯେଉଁ କୁଇଜ୍ କମ୍ପିଟିସନ୍ ହେଇଥିଲା, ସେଥିରେ ଆଟେଣ୍ଡ କରିଛି। 300 ମାର୍କରୁ 295 ମାର୍କ ଆଣିକି ଭଲ ନମ୍ବର ରଖିଛି। ଆମେ ଗର୍ବିତ ସେଟା ପାଇଁ ଆମକୁ।
ଗୁଣପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।